ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କଥା କ'ଣ ଆଜି ଆପଣମାନେ ସମସ୍ତେ?
ଆମେ ସବୁ ଆପଣଙ୍କୁ ଦେଖା କରିବାକୁ ଆସିଛୁ ସୁନୀତି ଦେବୀ।
ଏ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଆମେ ପୁଣି ଥରେ ଗାଁ ଲୋକଙ୍କଠୁ ଚାନ୍ଦା ଏକାଠି କରିକି ସେଠଜୀଙ୍କ ପାଖରେ ରଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ମନ୍ଦିର କାର୍ଯ୍ୟର ଶ୍ରୀଗଣେଶ ବି କରିନାହାନ୍ତି।
ଭୁଲି ଯାଆନ୍ତୁ, ଏବେ ଭୁଲି ଯାଆନ୍ତୁ। ନା ତମ ମାନଙ୍କର ଚାନ୍ଦା ଫେରସ୍ତ ମିଳିବ ଆଉ ନା ମନ୍ଦିର ତିଆରି ହବ। କିଛି ବି ମିଳିବନି, କିଛି ବି ମିଳିବନି ତମ ମାନଙ୍କୁ। ଗୋବର୍ଦ୍ଧନ ନାମକ ସାପ ଯେ କୁଣ୍ଡଳି ମାରି ବସିଛି ତା ଉପରେ। ଏବେ ମନ୍ଦିରର ପୁନରୁଦ୍ଧାର ହେଇପାରିବନି, କିଛି ବି ହେଇପାରିବନି, କିଛି ବି ହେଇପାରିବନି। ସେଇ ଯୋଉ ଗୋବର୍ଦ୍ଧନ ନାମକ ସାପ ନା, ସେ ତମ ମାନଙ୍କୁ ଚୋଟ ମାରିଦବ। ଯାଅ ଯାଅ, ନିଜେ ନିଜେ ଜମା କରିଥିବା ପଇସା ମାଗି ନିଅ, ଯାଅ। ଦେଖିକି ଯିବ, ବହୁତ ବଡ ବିଷଧର ସାପ, ଦେଖିକି ଯିବ ଭାଇ, ହଁ ଦେଖିକି ଯିବ।
ଦୁବକି ଗୋବର୍ଦ୍ଧନକୁ ସାପ କହୁଥିଲା, ଆଉ ଗୋବର୍ଦ୍ଧନ ଦୁବକିକୁ କ'ଣ କହୁଥିଲା?
ସେ ଦୁବକି ସବୁବେଳେ ବେଙ୍ଗ ଭଳି କଟର କଟର ମୋ ବିରୁଦ୍ଧରେ କଟର କଟର କରି ଚାଲିଛି। ହଁ, ତା କଥା କାହିଁ ଶୁଣୁଛ ତମେ?
ଦୁବକି ଗୋବର୍ଦ୍ଧନକୁ ସାପ କହୁଥିଲା ଆଉ ଗୋବର୍ଦ୍ଧନ ତାକୁ ବେଙ୍ଗ। କିନ୍ତୁ ଗାଁ ଲୋକମାନଙ୍କର ବାରମ୍ବାର କହିବା ପରେ ମଧ୍ୟ ଗୋବର୍ଦ୍ଧନ ମନ୍ଦିର ତୋଳିବା କଥା ଉଠଉନଥିଲା। ଦିନେ ସୁନୀତିକୁ ସ୍ୱପ୍ନରେ ମହାଦେବ ଶିବଶଙ୍କରଙ୍କର ସାକ୍ଷାତକାର ହେଲା।
ମା ସୁନୀତି,
ପ୍ରଣାମ ଦେବାଦିଦେବ।
କଲ୍ୟାଣମସ୍ତୁ।
ଆପଣଙ୍କ ଦର୍ଶନ କରି ମୁଁ ଧନ୍ୟ ହେଇଗଲି ମହାଦେବ।
ମା, ମୋ ମନ୍ଦିରର ପୁନରୁଦ୍ଧାରର କାର୍ଯ୍ୟ ତମେ ସମ୍ପୂର୍ଣ୍ଣ କର। ମୋ ମନ୍ଦିର ଉପରେ କଳସ ଚଢ଼ାଅ।
ଦେବାଦିଦେବ, ଗାଁର ଲୋକମାନେ ଚାନ୍ଦା ଏକାଠି କରିକି ମୋ ସ୍ୱାମୀଙ୍କ ପାଖରେ ରଖିଛନ୍ତି। କୌଣସି ଶୁଭ ମୁହୂର୍ତ୍ତରେ ସେ ମନ୍ଦିରର କାର୍ଯ୍ୟ ଆରମ୍ଭ କରିଦେବେ।
କାହା ଉପରେ ବି ନିର୍ଭର କରନା ପୁତ୍ରୀ, ଏ କାର୍ଯ୍ୟ ତମେ ସ୍ୱୟଂ ଆରମ୍ଭ କର।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ।
ତମର କଲ୍ୟାଣ ହଉ।
ଶମ୍ଭୁ ମହାଦେବ, ଶମ୍ଭୁ ମହାଦେବ।
କଣ ହେଲା? କାହିଁକି ପାଟି କଲ ତମେ? ଦୁବକି ଆସିଥିଲା?
କୋଉ ଶମ୍ଭୁ ମହାଦେବ?
ଈଶ୍ୱରଙ୍କ ସାକ୍ଷାତକାର ହବା ବି ବହୁତ ବଡ଼ କଥା। ଏହି ସାକ୍ଷାତକାର କେବଳ ସେଇମାନଙ୍କର ହେଇଥାଏ ଯେଉଁମାନେ ନିର୍ମଳ ହୃଦୟରେ ମାଲିକଙ୍କ ଭକ୍ତି କରିଥାନ୍ତି। ମାଲିକଙ୍କ ସାକ୍ଷାତକାରର ଅର୍ଥ ସତ୍ୟ ସହିତ ସାକ୍ଷାତକାର ହବା, କାହିଁକିନା ସତ୍ୟ ହିଁ ମାଲିକ ଆଉ ମାଲିକ ହିଁ ସତ୍ୟ, ବାକି ସବୁ ଅସତ୍ୟ। ମାଲିକ ହିଁ ନିତ୍ୟ ଆଉ ବାକି ସବୁ ଅନିତ୍ୟ। ମାଲିକଙ୍କ ସାକ୍ଷାତକାର ହବାର ଅର୍ଥ ମାଲିକଙ୍କ କୃପା ହବା। ସୁନୀତି ଉପରେ ମାଲିକଙ୍କ କୃପା ହେଲା। ସାକ୍ଷାତ ଶିବ ତାଙ୍କୁ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ କହିଲେ, ଯାହା ଉପରେ ଗୋବର୍ଦ୍ଧନର ବିଶ୍ୱାସ ହିଁ ନଥିଲା।
ମିଛ କଥା ସୁନୀତି, ଏଇଟା ହେଇପାରିବନି, ହେଇପାରିବନି।
ଭଲା ମତେ ମିଛ କହିବାର କ'ଣ ଆବଶ୍ୟକତା ଅଛି?
ଆରେ ଭ୍ରମ ହେଇଥିବ ତମର।
ଭ୍ରମ କେମିତି ହବ? ଭଗବାନ ଶିବ ମୋ ସ୍ୱପ୍ନରେ ଆସିଲେ ଆଉ ସେ ମୋତେ ଆଜ୍ଞା ଦେଲେ କି ମନ୍ଦିରର ପୁନରୁଦ୍ଧାର କର, ଆଉ ମୁଁ ଭଗବାନଙ୍କର ଆଜ୍ଞା ପାଳନ କରିବି। ତମେ ଗାଁ ଲୋକ ଏକାଠି କରିଥିବା ଚାନ୍ଦା ମତେ ଦେଇଦିଅ।
ଆଚ୍ଛା ଆଚ୍ଛା, ତାହେଲେ ସେ ଚାନ୍ଦା ଉପରେ ନଜର ଅଛି ତମର। କିଛି ନା କିଛି ବାହାନା ତିଆରି କରି ତମେ ସେ ଚାନ୍ଦା ମୋଠୁ ହଡ଼ପ କରିବାକୁ ଚାହୁଁଛ।
ତମେ ଏମିତି କଥା କହିବା ଶୋଭା ଦଉନି।
ତାହେଲେ କଣ ମୁଁ ମିଛ କହୁଛି? ଆରେ ସାକ୍ଷାତକାର ତମକୁ ହବାର ଥିଲା, ସେ ତ ଜାଣିଥିବେ କି ଜମା ହେଇଥିବା ଚାନ୍ଦା ମୋ ପାଖରେ ଅଛି। ସିଏ ମତେ କହିପାରିଥାନ୍ତେ, ତମକୁ କହିବା କଣ ଦରକାର ଥିଲା?
ତମେ ମତେ କଥାରେ ଛନ୍ଦି ଦିଅନି।
ଆଉ ତମେ ମତେ ସ୍ୱପ୍ନରେ ଛନ୍ଦି ଦିଅନି। ଆଉ ସତ୍ୟ ଏଇଟା ଯେ ତମେ ଦେଖିଥିବା ସ୍ୱପ୍ନ ଆଦୌ ଭଲ ନୁହଁ, କାହିଁକି ନା ଆଜି ପର୍ଯ୍ୟନ୍ତ ଯାହା ହେଇନି ଏବେ ହବାକୁ ଲାଗିଲାଣି। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଜି ଯାଏଁ କେବେ ଝଗଡ଼ା ହେଇନି, କିନ୍ତୁ ଏବେ ସେସବୁ ହଉଛି। ତମର ଏ ସ୍ୱପ୍ନ ଆମ ଦୁହିଁଙ୍କ ଭିତରେ ଥିବା ସମ୍ପର୍କ ବିଗାଡୁଛି। ଆଉ ଏମିତିରେ ବି ଭଗବାନଙ୍କୁ ପଇସାର ବି କି ଆବଶ୍ୟକତା ରହିଛି? ସେ ତ ଭକ୍ତି ପାଇଁ ବ୍ୟାକୁଳ। ଭକ୍ତି କର, ଭଗବାନ ଖୁସ। ଭଗବାନ ଖୁସି ତ ମନ୍ଦିରର ପୁନରୁଦ୍ଧାର ମନକୁ ମନ ହେଇଯିବ। ତମର ଚିନ୍ତା କରିବାର କିଛି ଦରକାର ନାହିଁ। ଯାଅ, ତମେ ଯାଇ ତମ ହାଣ୍ଡି ଚୁଲି ସମ୍ଭାଳ। ବିପଦ ଗଲା। 1000 ଉପରେ ଚାନ୍ଦା ଅଛି, କେମିତି ଦେଇଦେବି? ଏମିତିରେ ବି ସୁମିତି ମୁଣ୍ଡରେ ବୁଦ୍ଧି ବହୁତ କମ୍। ଏତେ ବର୍ଷ ହେଇଗଲାଣି ଆମ ବାହାଘରକୁ, ୟାକୁ ଏପର୍ଯ୍ୟନ୍ତ ଏଇଟା ଜଣା ପଡ଼ିନି ଯେ ପଇସା ହଉଛି ମୋ ଜୀବନ। ଚାଲି ଆସିଲା ମୋ ଜୀବନ ମାଗିବାକୁ, ପାଗେଳି କୋଉଠିକାର।
କୋଉଠି ଅଛି ମୋ ପଇସା କୁହନ୍ତୁ? ମୁଁ କେତେବେଳୁ ଓಂ ନମଃ ଶିବାୟ ଜପୁଛି, କେତେବେଳୁ, ତାପରେ ବି ପଇସା ମିଳୁନି।
ତମକୁ ତମ ପଇସା ମିଳିଯାଉ ସେଥିପାଇଁ ତ ଜପ କରିବାକୁ କହିଲି। ତମର ଜପ ସମ୍ପୂର୍ଣ୍ଣ ହେଇନି, ସେଇଥିପାଇଁ ତ ତମକୁ ପଇସା ମିଳିଲାନି।
ତାହେଲେ କ'ଣ ଆଉ ଜପ କରିବି?
ହଁ ବାବା, ଜପ କରିଚାଲ।
ତାପରେ ପଇସା ମିଳିବ?
କୁହ ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ। ଓಂ ନମଃ ଶିବାୟ।
ଏବେ ଦେଖ ଗୋବର୍ଦ୍ଧନ ଆଉ ଏ ଲୋକ ଭିତରେ କେତେ ଫରକ। ଗୋବର୍ଦ୍ଧନ ପଇସା ବଞ୍ଚେଇବା ପାଇଁ ଭଗବାନଙ୍କ କଥା ମାନିବାକୁ ମନା କରିଦଉଛି, ଆଉ ଏ ଲୋକ ପଇସା ପାଇବା ପାଇଁ ଭଗବାନଙ୍କୁ ମାନିବାକୁ ଚେଷ୍ଟା କରୁଛି।
ଓಂ ନମଃ ଶିବାୟ। ଓಂ।
ଏମିତିରେ ବି ଗୋବର୍ଦ୍ଧନ ଭଳି ଲୋକେ ଭାବନ୍ତି ପଇସା ମନୁଷ୍ୟ ପାଇଁ ସୁଖ ଦଉଥିବା ଜିନିଷ କିଣିପାରେ, କିନ୍ତୁ ପଇସାରେ ଏତେ ଶକ୍ତି ନାହିଁ କି ପଇସା ସୁଖ କିଣିପାରିବ। ପଇସାରେ ଶୋଇବା ପାଇଁ ଗଦି କିଣିପାରିବା, ସେଥିରେ ନିଦ ଆସିଯିବ, କିନ୍ତୁ ନିଦକୁ କିଣିପାରିବାନି। ପଇସାରେ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ କିଣାଯାଇପାରିବ, କିନ୍ତୁ ଭୋକ କିଣିପାରିବାନି, ଯେତେ ବି ପଇସା ଥାଉ।
ମନର ଶାନ୍ତି କିଣାଯାଇପାରିବନି। ପଇସା ହିଁ ମନରେ ଈର୍ଷା ଦ୍ୱେଷକୁ ଜନ୍ମ ଦେଇଥାଏ। କାହିଁକି ଏମିତି କାହିଁକି ହେଇଥାଏ? ପଇସା ମିଳିଲା ପରେ ବି ମଣିଷ ସନ୍ତୁଷ୍ଟ କାହିଁକି ହେଇନଥାଏ? କାହିଁକି ନା ମନୁଷ୍ୟର ସୁଖ ପଇସାରେ ନୁହେଁ, ତାର କର୍ମ ସହିତ ଅଛି। ଯେମିତି କର୍ମ ସେମିତି ଫଳ। ଭଲ କର୍ମ କର, ମାଲିକଙ୍କ ଭକ୍ତି କର, ପଇସାର ନୁହେଁ, କଲ୍ୟାଣ ହେବ ତୁମର।
ସିଲିଡି ଆସିଗଲା ବୈଦ୍ୟରାଜେ।
ହଁ, ତୋ ପାଇଁ ତ ଦୀପାବଳି ଆସିଗଲା।
କୁହ ଭୋଳାନାଥ ମହାଦେବ ଶିବ ଶଙ୍କରଙ୍କର
ଜୟ।
ଭୋଳାନାଥ ମହାଦେବ ଶିବ ଶଙ୍କରଙ୍କର
ଜୟ।
ଜୟ ସାଇ ବାବା କି।
ଢୁଣ୍ଡିଆ, ମତେ ଲାଗୁଛି ତୋ ଜିଭଟାକୁ କାଟିକି କାଉ ଚିଲଙ୍କୁ ଖୁଆଇବାକୁ ପଡିବ। ଅପଦାର୍ଥ କୋଠିକାର।
ବୈଦ୍ୟରାଜେ, ଇଏ ସାଇ ବାବା ଗାଁ ଲୋକଙ୍କୁ ଶିବ ମନ୍ଦିରରେ ଜମା କରିକି ସେଠି ବସି କହୁଛି କଣ?
ଆରେ ରାମ ରାମ ରାମ, ଆଉ କଣ କହିବ ଏ ଢଙ୍ଗି? ସେଇ ତାର ପ୍ରବଚନ, ସବକା ମାଲିକ।
ବୈଦ୍ୟରାଜେ, ଯଦି ଆମକୁ ଶିଲିଡିରୁ ବାହାରକୁ ବିଦା କରିବାର ଯୋଜନା କରୁଥିବେ ତାହେଲେ?
ଆରେ ଗଧ, କେବେ ତ ଶୁଭ ଶୁଭ କଥା କହ।
ଯଦି ମନ୍ଦିରରେ ସ୍ଥିର ହେଇଗଲା ତାହେଲେ ଦ୍ୱାରିକାନାଥ ମହାଶୟଙ୍କ ସହିତ ଆପଣଙ୍କୁ ଶିଲିଡିରୁ ବାହାରକୁ ବାହାର କରି ଦିଆଯିବ।
ଢଣ୍ଡିଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମୁଁ ତୋତେ ମାରି ମାରିକି ସେଟା ପକେଇଦେବି, ବୁଝିଲୁ?
କିନ୍ତୁ ଆପଣ ଚିନ୍ତା କରନ୍ତୁନି ବୈଦ୍ୟରାଜେ, ଯେପର୍ଯ୍ୟନ୍ତ ଆପଣ ଶିଲିଡି ଫେରିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ଏ ବୈଦ୍ୟରାଜ ଧଣ୍ଡୁ ଆପଣଙ୍କ କାଲବାଲ ଆଉ ଗ୍ରାମର ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲେଇବ।
ଆରେ ଅପଦାର୍ଥ, ନମକ ହରାମ, ଆରେ ମୋର ହିଁ ଖାଉଛ ଆଉ ମୋର ହିଁ, ଆରେ ସତ୍ୟାନାଶ ହେଇଯାଉ ତୋର, ତୁ ମୋର ଅମଙ୍ଗଳ ଚାହୁଁଛୁ।
ବୈଦ୍ୟରାଜେ, ଏ ଧଣ୍ଡୁର ସ୍ୱାସ୍ଥ୍ୟ ଚିନ୍ତା ତ ଆମେ ପରେ ମଧ୍ୟ କରିପାରିବା। ପ୍ରଥମେ ସେ ଠକ ସାଇର ସ୍ୱାସ୍ଥ୍ୟ ଆଡ଼କୁ ଧ୍ୟାନ ଦେବା ଉଚିତ।
ସତ କହିଲେ ଆପଣ ଦ୍ୱାରିକାନାଥ ମହାଶୟ। ଏବେ ଏଇ ଠକ ସାଇର କିଛି ନା କିଛି ତ ଅତି ଶୀଘ୍ର କିଛି ନା କିଛି କରିବାକୁ ପଡିବ। ଚାଲନ୍ତୁ।
ପ୍ରଥମ ଥର ପାଇଁ ଏ ବଦମାସ ମୋ କହିବା ମାନେ ଦ୍ୱାରିକାନାଥ ମହାଶୟ ବୁଦ୍ଧିମାନ ଲୋକ କଥା କହିଛନ୍ତି।
ଏବେ ଚୁପ୍ ହେଇଯା, ନହେଲେ
ବୈଦ୍ୟରାଜ ମାଇଆ।
ଆଗକୁ କଣ ହେଲା ବାବା?
ହବାର କଣ ଥିଲା ଲକ୍ଷ୍ମୀର ବୋଉ, ବାସ୍ ଦ୍ୱାରିକାନାଥ ଆସିଗଲେ।
ଦ୍ୱାରିକାନାଥ। ଗୁରୁଜୀ, ସାଇବାବା ତ ପୁନର୍ଜନ୍ମର କାହାଣୀ କହୁଥିଲେ, କଣ ସେ ଜନ୍ମରେ ଦ୍ୱାରିକାନାଥ ମହାଶୟ ଥିଲେ?
ସେ ଜନ୍ମରେ ନୁହେଁ ସଗୁଣ, ଏଇ ଜନ୍ମରେ। ଏଇ ଦେଖ, ଦ୍ୱାରିକାନାଥ ନିଜର ଏଡେ ବଡ ପେଟକୁ ଦେଖେଇ କେମିତି ପହଞ୍ଚିଗଲାଣି।
ଗୁରୁଜୀ
ପ୍ରଣାମ ଦ୍ୱାରିକାନାଥ ମହାଶୟ।
ଆରେ ସାଇବାବା ଦ୍ୱାରିକାନାଥଙ୍କୁ ପ୍ରଣାମ କରୁଛନ୍ତି।
ଆରେ ଦୁର୍ଜନମ ପ୍ରଥମ ବନ୍ଦେ, ମାନେ ଦୁର୍ଜନଙ୍କୁ ପ୍ରଥମେ ପ୍ରଣାମ କର, ଯେମିତିକି ସେ କୌଣସି କାମରେ ବିଘ୍ନ ସୃଷ୍ଟି ନ କରନ୍ତୁ।
ଏ ହାଇଦ୍ରାବାଦୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଦ୍ୱାରିକାନାଥ।
ସଗୁଣ।
ବାବା, ଆପଣ ମତେ କାହିଁକି ଗାଳି ଦଉଛନ୍ତି? ଦ୍ୱାରିକାନାଥଙ୍କୁ କୁହନ୍ତୁ ନା କାହିଁକି ସେ ପୁଣି ଶିରିଡି ଆସିଲେ?
ତମେ ଭୁଲି ଯାଉଛ ସଗୁଣ, ଶିରିଡ଼ିକୁ ସେ ହିଁ ଆସିଥାଏ ଯାହାକୁ ସାଇବାବା ଡକେଇଥାନ୍ତି।
ମାଲସାପତି, ମୁଁ କାହାର ଡାକରାରେ ଠିକ ଆସିନି, ମୋ ନିଜ ଇଚ୍ଛାରେ ଠିକ ଆସିଛି। ଯେତେବେଳେ ମୋର ମନ ହବ ଆସିବି, ଆଉ ଯେତେବେଳେ ଇଚ୍ଛା ହବ ଯିବି। କଣ ବୈଦ୍ୟରାଜେ?
ବିଲକୁଲ।
ତାହେଲେ ମୁଁ ବି ମୋ ଇଚ୍ଛାରେ କହୁଛି, ଯଦି ବାବାଙ୍କ ବିରୁଦ୍ଧରେ କିଛି ବି କହିଲୁ ନା, ତତେ ଦେଖିନେବି।
ଆଲେ କେବେ ଦେଖିବ? ଏବେ ଦେଖିନିଅ ମାଲିକ।
ବୈଦ୍ୟରାଜେ, ଆପଣ ଯେତେବେଳେ ଶିରିଡ଼ିରେ ନଥିଲେ ତ ଶିରିଡ଼ି ଖାଲି ଖାଲି ଲାଗୁଥିଲା। ଆପଣଙ୍କ ଭଳି ବୈଦ୍ୟଙ୍କୁ ଶିରିଡ଼ି ଛାଡ଼ି ବେଶୀ ଦିନ ବାହାରେ ରହିବା ଉଚିତ ନୁହେଁ, କାହିଁକିନା ଅନ୍ୟର ରୋଗ ଦୂର କରିବା ପାଇଁ ମାଲିକ ଆପଣଙ୍କୁ ଦିବ୍ୟ ଶକ୍ତି ଦେଇଛନ୍ତି। ମାଲିକଙ୍କ ଆପଣଙ୍କ ପ୍ରତି ବିଶେଷ କୃପା ଅଛି। ଆପଣ ମଧ୍ୟ ଅନ୍ୟମାନଙ୍କୁ କୃପା କରନ୍ତୁ।
ଦେଖିଲେ?
ତମେ ନିଜ ପ୍ରବଚନ ନିଜ ପାଖରେ ରଖ ସାଇ। ବୈଦ୍ୟରାଜଙ୍କୁ କଣ କରିବାକୁ ହବ କଣ କରିବାର ନାହିଁ ସେଟା ସେ ସ୍ଥିର କରିବେ, ତମେ ନୁହେଁ।
ଆଉ ତମର କଣ କରିବା ଉଚିତ? ଜିଅନ୍ତା ମାଟିରେ ପୋତି ଦେବା ଉଚିତ ନା ପାଣିରେ ବୁଡେଇ ଦେବା ଉଚିତ, ସେଇଟା ଆମମାନେ ସ୍ଥିର କରିବୁ।
ଆଲେ କେବେ ସ୍ଥିର କରିବ?
ଆରେ ମୂର୍ଖ,
ୟା କଥା ସ୍ଥିର କର।
ମୁଁ କରୁଛି, ହେଲେ ଏବେ ତ ଛାଡ଼ନ୍ତୁ ୟାଙ୍କୁ। ଆରେ ଆମେ ଶିବ ମନ୍ଦିର ଆସିଛେ, ଭିତରକୁ ଯାଇକି ପ୍ରଥମେ ଶିବଙ୍କ ଦର୍ଶନ କରିବା। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଦର୍ଶନ କରିନେବା। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆରେ ରାମ ରାମ, ଅପଦାର୍ଥ ଈଶ୍ୱର ଇଏ ନୁହେଁ ଭିତରେ ଅଛନ୍ତି।
ପ୍ରଣାମ
ଚାଲ ଚାଲ ଜଲ୍ଦି।
ପ୍ରଣାମ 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 ପ୍ରଣାମ। ଜୟ ଭୋଲେନାଥ, ଜୟ ଭୋଲେନାଥ।
ବାବା, ମନ୍ଦିରର ପୁନରୁଦ୍ଧାର ପାଇଁ ଗୋବର୍ଦ୍ଧନ ନିଜ ସ୍ତ୍ରୀକୁ ପଇସା ଦେବା ପାଇଁ ମନା କରିଦେଲା।
ହଁ,
ତାପରେ କ'ଣ ହେଲା?
ପୁନରୁଦ୍ଧାର କାର୍ଯ୍ୟ ସେମିତି ରହିଲା। ଦୁବକି ଏବେ ବି ପାଗିଳୀଙ୍କ ପରି ଗାଁ ଦାଣ୍ଡରେ ଘୁରି ବୁଲୁଥିଲା।
କେବେ ହବନି, କେବେ ହବନି ମନ୍ଦିରର ପୁନରୁଦ୍ଧାର, କେବେ ହବନି। ସବୁ ଚାନ୍ଦା ଖାଇଗଲା ଗୋବର୍ଦ୍ଧନ, ସବୁ ଚାନ୍ଦା। ଆସିଗଲା ରାକ୍ଷସ, ଜନ୍ମ ଜନ୍ମ ଧରି ଭୋକିଲା ଅଛି। ତୁ ମନ୍ଦିରର ପଇସା ଖାଇଛୁ ଗୋବର୍ଦ୍ଧନ, ନର୍କକୁ ଯିବୁ ତୁ, ନର୍କକୁ।
ଆରେ ତମେ ଠିଆ ହେଇଛ କଣ? ଧର ତାକୁ।
ରାକ୍ଷସ, ପଇସାର ଲୋଭୀ, ତୁ ମନ୍ଦିରର ପଇସା ଖାଇଛୁ ଗୋବର୍ଦ୍ଧନ, ନର୍କକୁ ଯିବୁ ତୁ, ନର୍କକୁ।
ମା ସୁନୀତି,
ପ୍ରଣାମ ଦେବାଧିଦେବ।
କଲ୍ୟାଣ ହଉ।
କ୍ଷମା ଚାହୁଁଛି ଭୋଳାନାଥ, ମୁଁ ମନ୍ଦିରର ପୁନରୁଦ୍ଧାର କରିପାରିଲିନି। ମୋ ପାଖରେ ଟଙ୍କା ପଇସା ନାହିଁ।
ସୁନୀତି, ତମେ ମୋ ଭକ୍ତ ନା?
ହଁ ପ୍ରଭୁ,
ତାହେଲେ ତମେ ସବୁକିଛି ଭୁଲିଯାଅ, ଚାନ୍ଦା ବି ଆଉ ତମ ସ୍ୱାମୀଙ୍କ କଥାକୁ ବି। ମୁଁ ଚାହୁଁଛି ତମେ ତମ ଇଚ୍ଛାରେ ମୋ ମନ୍ଦିର ତିଆରି କର। ତମ ପାଖରେ ଯାହା ବି ପଇସା ଅଛି ତାକୁ ମନ୍ଦିରରେ ଲଗାଅ। ତମର କଲ୍ୟାଣ ହବ ପୁତ୍ରୀ।
ଯାହା ଆପଣଙ୍କ ଆଜ୍ଞା ପ୍ରଭୁ। ମୋ ପଇସା ମୋ ପାଖରେ କୋଉଠୁ ଆସିବ ପଇସା?
ଆରେ ନମସ୍କାର ଗୋବର୍ଦ୍ଧନ ସେଠ।
ନମସ୍କାର।
ଆପଣଙ୍କ ଘରୁ ଆସୁଛି।
ମୋ ଘରୁ? ମୋ ଘରେ ଆପଣଙ୍କର କ'ଣ କାମ ଥିଲା?
ଭାଉଜ ଡକେଇଥିଲେ ମତେ।
ସୁନୀତି? କ'ଣ ପାଇଁ?
ସିଏ ତାଙ୍କର ସବୁ ଗହଣା ବିକିବାକୁ ଚାହୁଁଛନ୍ତି।
କ'ଣ?
ଗୋବର୍ଦ୍ଧନ ବାବୁ, ମୋ କଥା ଖରାପ ଭାବିବେନି। ଯଦି ପଇସା ଏତେ ଦରକାର ଅଛି, ମୁଁ କରଜ ଦେବାକୁ ପ୍ରସ୍ତୁତ ଅଛି।
ନାଇଁ ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ଦରକାର ପଡ଼ିନି। ଯଦି ପଡ଼ିବ ତ ଆପଣଙ୍କୁ ନିଶ୍ଚୟ କହିବି।
ଗୋବର୍ଦ୍ଧନ କେବେ ଭାବିନଥିଲା ଯେ ସୁନୀତି କେବେ ଗହଣା ବିକିବା କଥା ଭାବିବ। ଯାହାର ମନ ପରିଷ୍କାର ନୁହେଁ ତା ମନରେ କପଟ ବିଚାର ଆସି ହିଁ ଥାଏ। ଆଉ ଗୋବର୍ଦ୍ଧନ ତ ବେଇମାନି କରି ଅନ୍ୟର ପଇସା ହାସଲ କରିବାକୁ ବି ପଛଉନଥିଲା। ସିଏ କ'ଣ ତା ଘରର ଗହଣା ବାହାରକୁ ଯିବାକୁ ଦେଇଥାନ୍ତା? ସେ ସିଧା ସୁନୀତି ପାଖକୁ ଗଲା ଆଉ ତା ଗହଣାକୁ କେବଳ 1000 ଟଙ୍କାରେ କିଣିନେଲା।
ଏତେ ଗୁଡ଼ିଏ ଗହଣା କେବଳ 1000 ଟଙ୍କାରେ?
ଆରେ ନା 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 ଶ୍ରୀମତୀ, ମୁଁ ତମକୁ ମନ୍ଦିର ପାଇଁ ଜମିରୁ ଖଣ୍ଡେ ଦଉଛି ନା। ଆମ ଜମି ପାଖରେ ସେ ଯୋଉ ଜମିଟା ଅଛି ନା, ତମେ ତା ଉପରେ ମନ୍ଦିର ତିଆରି କର।
କିନ୍ତୁ ସେ ଜମି ତ ଦୁବକିର ଜମି ନା?
ଆରେ ନାଇଁ ଶ୍ରୀମତୀ, ସେଇଟା ଦୁବକିର ଥିଲା, ଏବେ ସେଇଟା ମୋ ଜମି।
କିନ୍ତୁ ସେ ଜମି ତ ପଡ଼ିଆ ହେଇ ପଡ଼ିଛି।
ଆରେ ତମେ ସେଥିରେ ଚାଷ କରିବ ନା କ'ଣ? ମନ୍ଦିର ତିଆରି କରିବ ନା? ମନ୍ଦିର ପାଇଁ ସେଇଟା ଠିକ।
ଗୋବର୍ଦ୍ଧନ ତା ପତ୍ନୀ ସହ ବିଶ୍ୱାସଘାତକତା କଲା। ଯିଏ ଭଗବାନଙ୍କୁ ଧୋକା ଦେଇପାରେ ସେ ସମସ୍ତଙ୍କୁ ଧୋକା ଦେଇପାରିବ। କିନ୍ତୁ ସୁନୀତି ସଚ୍ଚୋଟ ହୃଦୟରେ ଭକ୍ତିରେ ଶିବ ମନ୍ଦିର ତିଆରି କରିବାକୁ ଚାହିଁଲା। ସିଏ ସେ ଜମି ମନ୍ଦିର ପୂଜାରୀକୁ ଦାନ କରିଦେଲା। ଆଉ ଦିନେ ଭୟଙ୍କର ତୋଫାନ ଆସିଲା।
ପ୍ରକୃତି କ୍ରୋଧିତ ହେଇଯାଇଛି। ଏଭଳି ତୋଫାନ ଆଜି ପର୍ଯ୍ୟନ୍ତ ଦେଖିନି। ଲାଗୁଛି କୋଉଠି ବିଜୁଳି ପଡ଼ିଛି। ଯାଅ ଦେଖ, ଯାଅ।
ଆରେ ନାଇଁ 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 ନାଇଁ, ମତେ ଡର ଲାଗୁଛି। ନାଇଁ।
ଗୋବର୍ଦ୍ଧନ ସେଠ, ଦେଖ, ତୋ ପାପକୁ ଦେଖିକି ଆଜି ପ୍ରକୃତି ବି କେତେ ରାଗି ଯାଇଛି।
ଭୟଙ୍କର ବର୍ଷା ଆଉ ତୋଫାନରେ ଦୁର୍ଗୀ ଏଠି କଣ କରୁଛି? ଆସ ଦେଖିବା।
ମନ୍ଦିର ପଇସାରେ ଅଟକେଇ ପାରିବୁ ତ ଏ ତୋଫାନକୁ ଅଟକେଇ ଦେ। ଅଟକେଇ ପାରିବୁନି ତୁ। ଆରେ ମୋ ଜମି ବି ହଜମ କରିପାରିବୁନି। ଭଗବାନ ତୋତେ ନିଶ୍ଚୟ ଦଣ୍ଡ ଦେବେ। ବହୁତ ରାଗିଛନ୍ତି ତୋ ଉପରେ। ଦେଖ ଦେଖ, ଏସବୁ ତାଙ୍କରି ରାଗ ଗୋବର୍ଦ୍ଧନ।
କାହାକୁ ଖୋଜୁଛନ୍ତି ଆପଣ?
ଆଜ୍ଞା, ସେ ପୂଜାରୀ ନନା ଘରେ ଅଛନ୍ତି?
କୋଉଠୁ ଆସିଥିଲ?
ପୂଜାରୀ ନନା, ମୁଁ ଜାଣିବାକୁ ପାଇଲି ଆପଣ ଘର ଭଡ଼ା ଦେବାକୁ ଚାହୁଁଥିଲେ। ମୁଁ ଏକୁଟିଆ, ମୋର ଘର ଦରକାର ଥିଲା।
ନା ନା, ଏ ପିଲା ଠିକ ଲାଗୁନି ପୂଜାରୀ ମହାଶୟ। ଇଏ ଚେହେରାରୁ ହିଁ ଠକ ଲାଗୁଛି।